ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର ଏ ଜନଜାଗରଣ ମହାସମାବେଶରେ ଉପସ୍ଥିତ ସମସ୍ତଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି, ଧନ୍ୟବାଦ ଦେବି ଆମର ପ୍ରିୟ ନେତା, ଆମ ଦଳର ସର୍ବମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ଅନ୍ତରରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଯେ ତାଙ୍କର ଗାରିମାମୟ ଉପସ୍ଥିତି ଆଜି ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ କର୍ମକର୍ତ୍ତା ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ତାଙ୍କର କେଇ ପଦ ବକ୍ତବ୍ୟ ଆମ ସମସ୍ତଙ୍କୁ ଆଜି ଶତସିଂହର ସାହସ ଦେଇଛି ବିଜେପି ସରକାର ସହିତ ଲଢ଼ିବା ପାଇଁ, ତାଙ୍କର ପ୍ରକୃତ ମୁଖା ଖୋଲିଦେବା ପାଇଁ। ମୁଁ ଧନ୍ୟବାଦ ଦେବି ସମସ୍ତ ବରିଷ୍ଠ ନେତୃମଣ୍ଡଳୀଙ୍କୁ, ସେମାନଙ୍କର ବକ୍ତବ୍ୟ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଛନ୍ତି। ସେମାନେ ଆଜି ସମସ୍ତଙ୍କୁ ସାହସ ଆଣି ଦେଉଛି ଯେ ଯେଉଁ ପରିସ୍ଥିତି ଆଜି ଦେଖାଦେଇଛି, ସେ ପରିସ୍ଥିତିର ସାମ୍ନା କରିକି ଏ ସରକାରର ପ୍ରକୃତ ମୁଖା ଖୋଲିବା ପାଇଁ। ମୁଁ ଧନ୍ୟବାଦ ଦେବି ଏଠାରେ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ, ଯେଉଁମାନେ ଆଜି ମାନ୍ୟବର ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସମ୍ମାନ ଦେଇକି ଆଜି ଏଇଠି ଉପସ୍ଥିତ ଅଛନ୍ତି। ସେମାନେ ଆଜି ଏଇ ସାହସ ନେଇକି ଯିବେ, ଓଡ଼ିଶାର ପୁରପଲ୍ଲୀରେ ସେ ତାଙ୍କର ବାର୍ତ୍ତା ପହଞ୍ଚାଇବେ ଏବଂ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲା, ଯେଉଁ କଥା ଚାରିଆଡ଼େ ଆଜି ଛପା କରିକି ଦେଖାଉଛନ୍ତି, କଥା ଦେଇ କଥା ରଖିଲେ, କଥା ଦେଇ କେତେ ପ୍ରତାରଣା କଲେ, ତାକୁ ଆଜି ଗୋଟି ଗୋଟି କରି ସେ ବଖାଣିବେ। ମୁଁ କେବଳ ଗୋଟିଏ ପଦ କଥା କହିବି। ଗୋଟେ ରାଜ୍ୟର ବିକାଶ ତାର ରାଜଧାନୀ ହେଇକି ଯାଏ। ମୁଁ କେବଳ ରାଜଧାନୀ କଥା କହିବି। ଏ ରାଜଧାନୀରେ ଇଟା ଖଣ୍ଡେ ଏ ସରକାର ଗୋଟେ ବର୍ଷରେ ପକେଇ ନାହିଁ। ପ୍ରଥମେ ଆସିକି ମୋର ନେତା ଯେଉଁ ସଂକଳ୍ପ କରିଥିଲେ, ଯେଉଁ କଥା ଲୋକମାନଙ୍କୁ ଆଣିକି ଦେଇଥିଲେ, 30 ଲାକ୍ସ ଲୋକ ନଥାଇକି ମେଟ୍ରୋ ସିଟିର ସ୍ୱପ୍ନ ଦେଖେଇ ନଥିଲେ, କେବଳ ତାକୁ କାର୍ଯ୍ୟରେ ପରିଣତ କରିଥିଲେ, ତାକୁ ଆସିକି ବନ୍ଦ କଲେ। ମୁଁ ଆଉ କୌଣସି ବିଷୟ କହିବିନି, ଆପଣମାନେ ସବୁ ଜାଣିଛନ୍ତି, କାରଣ ଭୁବନେଶ୍ୱରରେ ଅଧିକାଂଶ ଲୋକ ରହୁଛନ୍ତି। ତେଣୁ ଏ ସରକାର ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କେବଳ କରିବା ନାହିଁ, ଆମେ ଲଢ଼େଇ କରିବା, ସମସ୍ତେ ଲଢ଼େଇ କରିବା ଏବଂ ପୁଣି ଥରେ ବିଜୁ ଜନତା ଦଳ ସରକାରକୁ ଆସିବ। ଆମର ପ୍ରିୟ ନେତା ପୁଣି ଥରେ ଏଠି ଶାସନ କେବଳ କରିବେ ନାହିଁ, ଲୋକଙ୍କ ସେବା କରିବା ପାଇଁ ଆସିବେ। ଏମାନେ ଶାସନ କରିବା ପାଇଁ ଆସିଛନ୍ତି। ଏ ଶାସନକୁ ହଟେଇ ଆମେ ଲୋକଙ୍କ ସେବା କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।